ଯାଜପୁର ଦଶରଥପୁର ଅଞ୍ଚଳରେ ଯୁବକଙ୍କ ଦବଙ୍ଗଗିରି। ପୂର୍ବତନ ସରପଞ୍ଚଙ୍କୁ ବିଚ୍ ରାସ୍ତାରେ ବେଲ୍ଟରେ ପିଟିଲେ, ଅସଭ୍ୟ ଭାଷାରେ ଗାଳିଗୁଲଜ ବି କଲେ। ପଞ୍ଚାୟତ ନିର୍ବାଚନ ସମୟରେ ଥିବା ରାଜନୈତିକ ଶତ୍ରୁତାରୁ ଆକ୍ରମଣ ସନ୍ଦେହ। ଅଭିଯୁକ୍ତଙ୍କ ଭିତରୁ 3 ଗିରଫ। କୁଆଡ଼େ ଗଲା ଅମୃତ? ନୟାଗଡ଼ କୁରାଳ ଗାଁରେ ବାଳକ ନିଖୋଜ ଘଟଣାରେ ଛାନଭିନ ଜାରି। ବାପା ମା ଓ ଦୁଇ ଜେଜେଙ୍କୁ ଥାନାକୁ ନେଇ ପଚରାଉଚରା। ଅପହରଣ ପଛରେ ପାରିବାରିକ ଶତ୍ରୁତା ସନ୍ଦେହ। ଅମୃତର ବାପା ମାଙ୍କୁ ଭେଟିଲେ ନୟାଗଡ଼ ବିଧାୟକ। ସମ୍ବଲପୁର ଓକିଲ ଆନ୍ଦୋଳନ ପ୍ରସଙ୍ଗ, ପୁଣି 11 ଜଣ ଓକିଲଙ୍କ ଲାଇସେନ୍ସ ବାତିଲ କଲା ଭାରତୀୟ bar council. Sambalpur civil bar court ରେଜିଷ୍ଟ୍ରାରଙ୍କ ଚିଠି ପରେ କାର୍ଯ୍ୟାନୁଷ୍ଠାନ। 54ରେ ପହଞ୍ଚିଲା ସଂଖ୍ୟା। ଆନ୍ଦୋଳନରେ ସମ୍ପୃକ୍ତ ନଥିବା ଓକିଲଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହୃତ। ଘଟଣାର ଯାଞ୍ଚ ପାଇଁ ଏକ ତଥ୍ୟ ଅନୁସନ୍ଧାନକାରୀ ଟିମ୍ ଗଠିତ। ପୁରୀରେ ବ୍ୟାପୁଛି ଝାଡ଼ାବାନ୍ତି। 24 ଘଣ୍ଟା ମଧ୍ୟରେ 2 ଜଣଙ୍କ ମୃତ୍ୟୁ ପରେ ଲୋକେ ଛାନିଆ। ବିମାନବଡୁ ସାହି ପରେ ବାସେଳି ସାହିରେ ଜଣଙ୍କର ଗଲା ଜୀବନ। ଫଟା ପାଇପ୍ ପାଣିରୁ ସଂକ୍ରମଣ ସନ୍ଦେହ। ବାସେଳି ସାହିରେ 100ରୁ ଅଧିକ ଘରେ ଆକ୍ରାନ୍ତ। ପୁଣି ବିଜେପି ପ୍ରଭାରୀ ସୁନୀଲ ବଂଶଲଙ୍କ ଓଡ଼ିଶା ଗସ୍ତ। ଆଜି ଆସୁଛନ୍ତି ଭୁବନେଶ୍ୱର। ପାର୍ଟି ନେତାଙ୍କ ସହ ପଦ୍ମପୁର ଫଳାଫଳର କରିବେ ପୋଷ୍ଟମର୍ଟମ। 2024 ପାଇଁ ଦଳ କରିବ ରୋଡମ୍ୟାପ୍। 2024 ପାଇଁ ବିଜେଡି ଆପଣାଇପାରେ ବିଜେପିର ଗୁଜରାଟ ଫର୍ମୁଲା। ବିଜୟ ସମ୍ଭାବନା ନଥିବା ଏବଂ କିଛି ବରିଷ୍ଠଙ୍କ ଟିକେଟ କାଟିପାରେ ଦଳ। ଦୁଇ ତୃତୀୟାଂଶ ନୂଆ ମୁହଁକୁ ମିଳିପାରେ ସୁଯୋଗ। ରାଜନୀତି ସମୀକ୍ଷକଙ୍କ ମତ, ଅଧିକ ଜୁନିୟରକୁ ନବୀନ ଦେଇପାରନ୍ତି ସୁଯୋଗ। ତୱାଙ୍ଗ ଘଟଣା ପରେ ସାମ୍ନାକୁ ଆସୁଛି ଡ୍ରାଗନର ଷଡ଼ଯନ୍ତ୍ର। ସୀମା ନିକଟରେ ଗାଁ ତିଆରି କରୁଛି ଚୀନ। ବସତି ଆଳରେ କରିବ ସୈନ୍ୟ ଠୁଳ। ଭାରତୀୟ ସେନା ନଜରରୁ ବର୍ତ୍ତିବାକୁ ପିଏଲ୍ଏ ସେନାର ଚାଲ ପର୍ଦ୍ଦାଫାଶ।